ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ କ୍ୟାନ୍ସର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ଭାଗ 2 ବା ପାର୍ଟ 2 ବିଷୟରେ ଆଲୋଚନା କରିବା। ଆମେ ପଲିଟିକାଲ ସାଇନ୍ସର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓକୁ ଦେଖି ନିଅନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ବ୍ୟକ୍ତିବାଦୀ ତତ୍ତ୍ୱ ଅନୁସାରେ ରାଷ୍ଟ୍ରରେ ଏକ ଡ୍ୟାସ୍ ମନ୍ଦ ଅନୁଷ୍ଠାନ। ବ୍ୟକ୍ତିବାଦୀ ତତ୍ତ୍ୱ ଅନୁସାରେ ରାଷ୍ଟ୍ରରେ ଏକ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିବାଦ ଅନୁଯାୟୀ ରାଷ୍ଟ୍ର ଏକ ଡ୍ୟାସ୍ ଓ ବ୍ୟକ୍ତି ଏକ ଡ୍ୟାସ୍ ଅଟେ। ବ୍ୟକ୍ତିବାଦ ଅନୁଯାୟୀ ରାଷ୍ଟ୍ର ଏକ ମାଧ୍ୟମ ଓ ବ୍ୟକ୍ତି ଏକ ଲକ୍ଷ୍ୟ ଅଟେ। ରାଷ୍ଟ୍ର ଏକ ମାଧ୍ୟମ ଓ ବ୍ୟକ୍ତି ଏକ ଲକ୍ଷ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ରାଷ୍ଟ୍ରଗୁଡ଼ିକ ଡ୍ୟାସ୍ ରାଷ୍ଟ୍ର ଅଟନ୍ତି ବା କେଉଁ ରାଷ୍ଟ୍ର ଅଟନ୍ତି? ଆଧୁନିକ ରାଷ୍ଟ୍ରଗୁଡ଼ିକ ଜନମଙ୍ଗଳ ରାଷ୍ଟ୍ର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିବାଦୀମାନଙ୍କ ମତରେ ରାଷ୍ଟ୍ର ଏକ ଡ୍ୟାସ୍ ଅଟେ। ବ୍ୟକ୍ତିବାଦୀମାନଙ୍କ ମତରେ ରାଷ୍ଟ୍ର ଏକ କୁ ଆବଶ୍ୟକତା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବାସ୍ତବ ଅର୍ଥରେ ଜଗତୀକରଣ ପ୍ରକ୍ରିୟା ଡ୍ୟାସ୍ ମସିହାରେ ଆରମ୍ଭ ହୋଇଛି ବା କେଉଁ ମସିହାରେ ଆରମ୍ଭ ହୋଇଛି? ଭାରତରେ ବାସ୍ତବ ଅର୍ଥରେ ଜଗତୀକରଣ ପ୍ରକ୍ରିୟା 1921, ସରି, 1991 ମସିହାରେ ଆରମ୍ଭ ହୋଇଛି, 1991। ପରବର୍ତ୍ତୀ ପ୍ରଶ୍ନ, ଜଗତୀକରଣ ପ୍ରକ୍ରିୟାରେ ଡ୍ୟାସ୍ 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 ଓ ସଂଗଠନ ଉପଯୋଗ କରାଯାଇଥାଏ। ଜଗତୀକରଣ ପ୍ରକ୍ରିୟାରେ ଅନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF, ଅନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF, ବିଶ୍ୱ ବ୍ୟାଙ୍କ WB ବା ୱାର୍ଲଡ ବ୍ୟାଙ୍କ ଓ ବିଶ୍ୱ ବାଣିଜ୍ୟ ସଂଗଠନ WTO, world trade organisation ସଂଗଠନ ଉପରେ ଉପଯୋଗ ଗଠନ କରାଯାଇଥାଏ, ଗଠନ ଉପଯୋଗ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଗତୀକରଣ ପାଇଁ ଜାତୀୟ ସ୍ତରରେ ଡ୍ୟାସ୍ ଓ ଡ୍ୟାସ୍ କ୍ଷେତ୍ର ପ୍ରସ୍ତୁତ କରନ୍ତି। ଜଗତୀକରଣ ପାଇଁ ଜାତୀୟ କ୍ଷେତ୍ରରେ ଘରୋଇକରଣ ଓ ଉଦାରୀକରଣ କ୍ଷେତ୍ର ପ୍ରସ୍ତୁତ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଗତୀକରଣ ଜନମଙ୍ଗଳ ରାଷ୍ଟ୍ର ସ୍ୱରୂପ ନିର୍ଦ୍ଧାରଣ କରିଥାଏ। ଜଗତୀକରଣ ଜନମଙ୍ଗଳ ରାଷ୍ଟ୍ର ସ୍ୱରୂପ ନିର୍ଦ୍ଧାରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଗତୀକରଣ ଏକ ଡ୍ୟାସ୍ ଥର ଡ୍ୟାସ୍ ପ୍ରତିଷ୍ଠାର ଲକ୍ଷ୍ୟ ରଖୁଥାଏ। ଜଗତୀକରଣ ଏକ ବିଶ୍ୱଗ୍ରାମ ପ୍ରତିଷ୍ଠାର ଲକ୍ଷ୍ୟ ରଖୁଥାଏ। ଆଧୁନିକ ବ୍ୟକ୍ତିବାଦ ରାଷ୍ଟ୍ରକୁ କେଉଁ ସଂସ୍ଥା ହିସାବରେ ଗ୍ରହଣ କରେ? ଆଧୁନିକ ବ୍ୟକ୍ତିବାଦ ରାଷ୍ଟ୍ରକୁ ସଂଯୋଜନାକାରୀ ସଂସ୍ଥା ହିସାବରେ ଗ୍ରହଣ କରେ। ପରବର୍ତ୍ତୀ ପ୍ରଶ୍ନ, ପୁରାତନ ବ୍ୟକ୍ତିବାଦ ରାଷ୍ଟ୍ରକୁ କେଉଁ ଅନୁଷ୍ଠାନ ରୂପେ ଗ୍ରହଣ କରେ? ଆବଶ୍ୟକୀୟ ମଦ। ପୁରାତନ ବ୍ୟକ୍ତିବାଦ ରାଷ୍ଟ୍ରକୁ କେଉଁ ଅନୁଷ୍ଠାନ ରୂପେ ବିବେଚନା କରେ? ଆବଶ୍ୟକୀୟ ମଦ ଓ ଆଧୁନିକ ବ୍ୟକ୍ତିବାଦ ରାଷ୍ଟ୍ରକୁ ସଂଯୋଜନାକାରୀ ସଂସ୍ଥା ରୂପେ ଗ୍ରହଣ କରେ। ଏସ୍ଆର୍ କ୍ୟାନ୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ରାଷ୍ଟ୍ରଗୁଡ଼ିକ ସାଧାରଣତଃ କେଉଁ ପ୍ରକାର ରାଷ୍ଟ୍ର ଅଟନ୍ତି? ଆଧୁନିକ ରାଷ୍ଟ୍ରଗୁଡ଼ିକ ସାଧାରଣତଃ ଜନମଙ୍ଗଳ ରାଷ୍ଟ୍ର ଅଟନ୍ତି। ଜଗତୀକରଣ ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି, ଜଗତୀକରଣ ସର୍ବଶ୍ରେଷ୍ଠ ଲକ୍ଷ୍ୟ କ'ଣ? ଜଗତୀକରଣ ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ବିଶ୍ୱଗ୍ରାମ ପ୍ରତିଷ୍ଠା। ପରବର୍ତ୍ତୀ ପ୍ରଶ୍ନ, କେଉଁ ତତ୍ତ୍ୱ ଉଦାରୀକରଣ ଓ ଘରୋଇକରଣକୁ ପ୍ରୋତ୍ସାହନ କରେ? କେଉଁ ତତ୍ତ୍ୱ ଉଦାରୀକରଣ ଓ ଘରୋଇକରଣକୁ ପ୍ରୋତ୍ସାହନ କରେ? ଜଗତୀକରଣ। ଜଗତୀକରଣ ତତ୍ତ୍ୱ ଉଦାରୀକରଣ ଓ ଘରୋଇକରଣକୁ ପ୍ରୋତ୍ସାହନ କରେ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଜାତିସଂଘର ସଦସ୍ୟ ସଂଖ୍ୟା କେତେ? ବର୍ତ୍ତମାନ ଜାତିସଂଘର ସଦସ୍ୟ ସଂଖ୍ୟା 192। ମଣ୍ଟିନେଗ୍ରୋ 2009 ମସିହାରେ 192ତମ ସଦସ୍ୟ।
ମେଣ୍ଟେନିଟ୍ରୋ। ରାଷ୍ଟ୍ର, ନାଗରିକ, ସଭ୍ୟ ସମାଜ ପରସ୍ପର ପରିପୂରକ, ବିକଳ୍ପ ନୁହନ୍ତି। ଏହି ଉକ୍ତିଟି କାହାର? ସମାଜଶାସ୍ତ୍ରୀ ଆତ୍ରେ ଭଟେଲି। ଏ ଥିଲା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ଯେଉଁମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପ୍ରକୃତ ମାତ୍ରାରେ ସେୟାର କରନ୍ତୁ। Thank you, ଧନ୍ୟବାଦ।